ବାବା ଆଖଣ୍ଡଳମଣିଙ୍କ ଧାମରେ ଚନ୍ଦନ ଯାତ୍ରା ଆରମ୍ଭ। ଓଡ଼ିଶାର ପ୍ରଧାନ ଶୈବପୀଠଗୁଡ଼ିକ ମଧ୍ୟରେ ଭଦ୍ରକ ଜିଲ୍ଲା ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠ ସର୍ବପୁରାତନ। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଓଡ଼ିଶା, ଓଡ଼ିଶା ବାହାରୁ ବାବାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି। ପ୍ରତିବର୍ଷ ପରି ଏବର୍ଷ ବାବାଙ୍କ ଧାମରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ନୀତିକାନ୍ତି ପୂଜା ପରେ ଶିବ ଗଙ୍ଗା ପୁଷ୍କରିଣୀରେ ଚାପ ଖେଳିଲେ ହରଗୌରୀ। ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥିଲା। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଶୃଙ୍ଖଳାର ସହିତ ଛିଡ଼ା ହୋଇ ଚନ୍ଦନ ଯାତ୍ରାକୁ ମନଭରି ଉପଭୋଗ କରିଥିଲେ। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭଦ୍ରକ।